ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଏଇଟା ହଉଛେ ଶନିବାର ଦିନ, ଯେନ୍ଟାକି କାଁ କର୍ମା, ଆଜ୍ ବହୁତ ଖରାପ ଦିନ ଏ, କାହିଁକି ଆଜକା ଆମର୍ ବିଦାୟ ନେବାର୍ ଅଛି। ତ ହେଥିର୍ ଲାଗି ଭଲ୍ ନି ଲାଗ୍ବାର୍, ଆଜ୍ ମନଟା ପୁରା ଦୁଃଖ ଅଛି। ଯେବେ କିନି ଏନ୍ତା 2-4 ଦିନ ରହିଯିବ ବୋଲେ କିନି ଖୁବ୍ ଦିନ ହେଇଗଲା ଲେଖେ ଲାଗ୍ସି ଆଉ ପଲାମି ପଲାମି ଲେଖେ ଲାଗ୍ସି। ବାକି ସେ ଯେନ୍ ଯିବାର୍ ଦିନଟା ଆଇଲେ କିନି ବହୁତ ହି ଦୁଃଖ ଲାଗ୍ସି, ଯେନ୍ତାକି ଆଜକା ଭଲ୍ ନି ଲାଗ୍ବାର୍। ତ ଏଇଟା ହଉଛେ ସକାଲର୍ ଟାଇମ୍, ଆଉ ଏଇଟା ଆମେ ବନଉଛୁ ନାସ୍ତା। ଆଉ ନାସ୍ତାରେ ଆଜ୍ ବନା ହେଇଛେ ପୁଡ଼ି ଆଉ ଏଇଟା ଆଲୁ ଝୋଲ୍। ତ ମୁଇଁ ଆଲୁ ଝୋଲ୍କେ ପହେଲାଟା ବନେଇକି ରେଡ଼ି କରିଦେଇଛେଁ। ଆଉ ଚନା ଚୁନି ବତୁରେଇଥିଲେ ହେଇଥିତା, ତ ମା କହେଲା ଯେ ଆଲୁ ତିନ୍ ଚାରିଟା ସିଝେଇ ଦଉଛେଁ ଯେ ଝୋଲ୍ କରି ପକାବ ବଏଲା। ତ କୁକର୍ରେ ସିଝେଇ ଦେଲା, ଜଲ୍ଦି ସିଝିଗଲା, ତ ଝୋଲ୍ କରିଦେଲି ଏଇଟା। ତ ଏଇଟା ମୁଇଁ ପୁଡ଼ି ଛାନୁଛେଁ। ତ ମୋର୍ ବହେନ୍ ଆଉ ଏଇଟା ବେଲି ଦେଲେ, ତ ମୁଇଁ ଛାନଲି। ତ ମୋର୍ ବହେନ୍ ଯିବା ପଛେକା, ଆଉ ତାର୍ ଦେହ ଟିକେ ଭଲ୍ ନାଇନ, ଜର୍ ହେଇଯାଇଛେ, ଆଉ ହେଥିର୍ଲାଗି ତାହାକେ ଟିକେ ଭଲ୍ ଲାଗ୍ବା ବୋଲେ ସେ ଯିବା। ତ ମୁଇଁ ଆଉ ମୋର୍ ଦିଦି କିରି ଆଜକା ପଲାମୁ। ତ ହେନ୍ତା ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଏଛେନ୍ ଯାକର୍ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଭିଡ଼ିଓକେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର୍ ବ୍ଲଗ୍।
ବାଲଟା ଉଠାଇ ବଢଲା।
15
ହଁ, 15 ଦିନ ପର୍ଯ୍ୟନ୍ତ ନଉଛି କି କେନ୍ତା? ଫେର୍ କେସେ ପକେଇଥିତା ନା ଦିଦି? ନାଇଁ, ଆମର ଇ ପୁରା ପକେଇଥିତୁ।
ନାଇଁ ବି ଦେଖୁଛି ତୋ ସାଙ୍ଗେ କରି।
ମୋ ସାଙ୍ଗରେ ଯେ ବିଚରି ସେ ବଣ୍ଡଉଥିଲା ବାଲ କି।
ମତେ ବାବୁ ନେଲା ତ 150 ଟଙ୍କା।
ବାଲ ବାଲ କି ଉଡ଼ାମି କେନେ ଶୁନି ଏନେ ଦେଖ ଫେର।
ସବେ ସହମତ ଅଛନ୍।
ଏବେ ଯୋ ମୁଇଁ ସହମତ ନବେ ନି ସହମତ ଅଛୁ
ନାଇଁ ମା, ମୁଁ ତ ଲିଲି ନଥିଲା ନି।
ଲିଲି ଟିକେ ଭଲ ଲାଗେ। ମାନେ ଥୁତୁ ତୁମ ଥୁତୁ ତୁମ କରୁଥିସି। ପଚାର ସାନି ତୋର ବାଲ କାଟିଥିଲା କେନ୍ତା କରୁଥିଲା କହିଦେ। କେତେ ଥର ଥର ନାଇଁ। ଆମେ କାହିଁକି ପ୍ରିୟଙ୍କା ନେଇଥିଲୁ, ପ୍ରିୟଙ୍କା କାଣା କହୁସନ୍ କି ନି ଖାଇକି କେନ୍ତା। ହଁ, ନାଇଁ, ଛୁଆମାନଙ୍କର ନି କାଟେ କରା ନାଇଁ।
ମା ତ ଘରେ ଗରମ ହେଲା।
କାଇଁ କାଟେ ରେ?
ନି ଜାନି ଛୁଆମାନଙ୍କର।
ଇନେ କିନି ଆମେ ବନଉଥିନୁ ପିଠା, ଯେନ୍ଟାକି ମଡ଼ା ସୁଆଁଲି ନେଇକିରି ଯିବାର୍ ଲାଗି ବାଟ୍ ଦେଖା। ଆଉ ଇନେ କଥା ପଡ଼ିଥିଲା ବାଲ୍ର, ଯେନ୍ଟାକି ଆମର୍ ବନ୍ ନିନି କିନି ବାଲ୍ କାଟି ଦେଇଛେ ଆଜକା। ତ ଇଟା ମୋର୍ ବହେନ୍କେ କହୁଥିନୁ ଯେ ବାଲ୍କେ ନେଇକିରି ଏଇଥି ତ ବେଲେ ଆମେ ଇ ଉହ୍ଲେଇଥିତୁ କିନି ଗଲା ବେଲେ ବାଟେ, ତ ବାଲ୍ ବି ବଢ଼ିଥିତା କହୁଥିନୁ ଏଇଟା।
ଯା ସେ କରିକା ଚିଟ୍ କରିବା ପାଇଁ। ଏ କୁନ୍ଦୁରୁନି ହେଇଛି କାଞ୍ଜି ତୁ ମୁଇଁ ଦିଟା ତୁଲିଥିଲି ତା ନା।
ଆମେ କିନି ଘରେ ହେଟା ସଭେ ମିଶିକିରି ଗଢ଼ି ଦଉଥିନୁ ଯେନ୍ଟାକି ପିଠାକେ। ଆଉ ମୋର୍ ମା କିନି ଇଟା ବାହାରେ କାଠ୍ ଚୁଲ୍ରେ ଛାନୁଥିଲା ପିଠା। ତ ମୁଟା କଢ଼େଇ ବସେଇଥିଲା ଲୁହାର ବେଲେ କିନି ଟିକେ ଭଲ୍ କରି ତେଲ୍ଟା ଗରମ୍ ନି ହଉଥିଲା ବେଲେ କିନି ପହେଲା ଯେନ୍ଟା ଛାନ୍ଲା କିନି ପିଠା, ତ ସେଟା ଫାଟି ଫାଟି ଗଲା, ଭଲ୍ ନି ହେଲା। ତ ଏଟା ଫେର୍ କିନି ଅଲଗା କଢ଼େଇ ପତଲାଟା ଆନିକିରି ପିଠା ଫେର୍ ଛାନୁଛେ। ତ ହେଟା ଭଲ୍ ହିସାବରେ ହେଲା ସେ ପିଠାଟା କହୁନ୍। ଆଉ ତେଲ୍ଟା ଭଲ୍ କରି ଗରମ୍ ନି ହେବା, ଗରମ୍ ତ କାଣା କହେମି, ଆଉ କଢ଼େଇଟା ହିଁ ବହୁତ ମୋଟା ଥିଲା ବେଲେ କିନି ନି ଭଲ୍ କରି ହେଲା ସେଟା। ତ ହେନ୍ତା। ଆଉ ଇନେ ଦେଖୁନ୍, ବାଇର୍ ଆଡ଼େ ମୁଇଁ ମା'କେ କହୁଥିଲି ଯେ କୁନ୍ଦ୍ରୁ ଦିଟା ନେବି କାଁ କହିକିରି, କାଁଜେକି ହେଇଛେ ଆଉ ଭଲ୍ ଲାଗ୍ସି କୁନ୍ଦ୍ରୁ ତାଜା ତାଜା ବି ଯଦି ତୁଲବ କିନି, ଆଉ ଟିକେ ବଡ଼୍ ବଡ଼୍ ବି ସାଇଜ୍ ରହେ କୁନ୍ଦ୍ରୁଟା। ତ ମୋର୍ ମା କହୁଥିଲା ଯେ ତୁଲିଥିତୁ କିନି ନେଇଥିତୁ ବୋଲି ବୋଲୁଥାଏ। ତ ଏନ୍ତା ଇନେ ବାଇର୍ ଦିଟା ଟିକେ ରଚେ ଜଗେଇଛନ୍ ଦେଖୁନ୍, ଯେନ୍ଟାକି ଭାଜି ଶାଗ୍ ମରାଟା ଲାଲ୍ଟା। ଆଉ ଟିକେ ଧ୍ୟାନ୍ ଦେଇ ନି ପାରଲେ ମଝିଥି ବେଲେ କିନି ବଢ଼ି ନି ପାରଲା ସେ ଶାଗ୍ ମାନେ ଛୋଟ୍ ଛୋଟ୍ ହେଇଛେ। ଆଉ ମୁନଗା ଶାଗ୍ ବି କିନି ବଢ଼ିଆ ଲାଗ୍ସି, ଏଠାନେ ହେଇଛେ। ବାକି ଟିକେ ଇଥର ମୁନଗା ଶାଗ୍ ଖାଇ ନି ପାରଲି ମୁଇଁ, ଦିନେ ବି ଖାଇ ନି ପାରଲି, କାଁଜେକି ଟିକେ ଉପରେ ହେଇଛେ ତ ନି ତୁଲି ବନଲା, ଆଉ ଟିକେ ସେଟା ପୋକ୍ ଲାଗି ଯାଇଛନ୍ ହେଥିର୍ଲାଗି। ତ ଇ ବର୍ଷ ବୋଇଲେ କାଣା କି ଦଶହରା ଟିକେ ଶାଗ୍ ସୁଗା ଆଉ ଖାଇନି ହେଲାନ, ଯେନ୍ଟାକି ଘିନି ଆନିଥିଲି ଭାଜି ଶାଗ୍ ମୋର୍ ମା ଆଉ ଘିନି ଆନିଥିଲା ବେଲେ ହେଟା ଆମେ ଖାଇଛୁଁ ବେସ୍ ଏତ୍କି ନ। ତ ସିଆଡ଼େ ମୋର୍ କାକା ଘରେ ଜଗେଇଛନ୍ ଇଟା କାଁ କାଁ ଏଟା, ମତଲବ ଇଟା ଗେଣ୍ଡୁ ଫୁଲ୍, ବାଇଗନ୍, ଧନିଆ, ହେନ୍ତା କାଁ କାଣା ଟିକେ ଦେଇଛନ୍। ତ ମୋର୍ ବାପା ବି କହୁଥିଲେ ଯେ ଭଲ୍ କରି ଟିକେ କୁଡ଼ମି ଆଉ ଫେର୍ ଟିକେ ରଚେ ଧନିଆ ଧୁନି ଦେମି ବୋଲିକିରି କହୁଥିଲେ। ତ ହେନ୍ତା ଛୁଟେ ଟିକେ ବାଏର୍ ଅଛି, ତ ଆମର୍ ବି ନୁହେଁ ସେଟା, ଏଇଟା ମୋର୍ କାକା ଘରର୍ ବାଏର୍ କହୁନ୍। ତ ସେ ହେନେକା ଟିକେ ରଚେ ଯେନ୍ଟା ହେବା ଜଗାସନ୍ ଖାଇବାର୍ ବହେର୍।
ହେନ୍ତା ତ ଇଟା ଦେଖୁନ୍, କରେଇ, ଲୁହାର୍ କରେଇ ପୁରା ତପୁଛେ ଯେ ତପୁଛେ, ପିଠାଟା ପୁରା ସିଝିକିରି ଫାଟିଗଲାନ ହେଟା। ତ ଫିର୍ ଘେ ମୋର୍ ମା କିନି ଏଇଟା କହୁଥିଲା ଛୋଟ୍ କରେଇ ଆନିକିରି ବସାମା କହିକିରି, ତ ଏଇଟା ଛୋଟ୍ କରେଇ ଆନିକିରି ରଖିଛେ। ଚୁଇଲ୍ଟା କିନି ବଢ଼ିଆ ଜଲୁଛେ, ବାକି କିନି କରେଇଟା ଟିକେ ନି ହେଇପାରଲା। ତ ହେନ୍ତା ଏ। ତ ଫେର୍ ଘେ କିନି ଏଇଟା ମୋର୍ ମା ପିଠା ଛାଣଲା ସେ ଛୋଟ୍ କରେଇ ଥିକେ, ଆଉ ପିଠା ଟିକେ କମ୍ ଲାଗ୍ଲା କହୁନ୍, କାଏଁଯେ କି ପହେଲା ଘନାଟା ଯେନ୍ଟା ପ୍ଲେଟେ ପୁରା ଏକ୍ ପ୍ଲେଟ୍ ବଡ଼୍ ପ୍ଲେଟ୍ ଥିକିନି ଯେନ୍ ଛାଣଲା କିନି ସେଟା ଫାଟିଗଲା ବେଲେ ସେଟା ବର୍ବାଦ୍ ହେଇଗଲା, ହେଟା ଆଉ କିନି ନେଇ ହେବା। ତ ହେଟା ଘରେ ଖାଇଦେମା ବୋଲିକିରି କହେଲା ମୋର୍ ମା। ଆଉ ଫେର୍ ଘେ କିନି ଇଟା ଘାଟଲା, ସୁଜିର ଜତନି ଘାଟଲା, ଆଉ ହେତ୍କେ ଫେର୍ ଘେ ଇଟା ପିଠା ଆମେ ଗଢ଼ଲୁଁ, ଆଉ ଫେର୍ ଘେ ଛାନୁଛୁଁ। ଗଧା ବୁଡ଼ା ନୁହେଁ କରେନ, ଗରମ୍ ଲାଗ୍ସି ଏନ୍ତା ବନାବ ପିଠା ପୁଠି ଛନା ଛୁନି କରବ ବୋଲେ। ତ ହେଥିର୍ଲାଗି କିନି ପହେଲା ଛାନି ଛୁନା ଦଉଁ। ଇଟା ତ ବଢ଼େ ବୁତା ଏ। ଆଉ ରେଡ଼ିମେଡ଼୍ ନେବ ବୋଲେ କେତେ ନେବ, ହେଇଟା କେଲା ମିଠା, ଇଟା ସେଉ ଗାଣ୍ଠିଆ ହେନ୍ତା କରି କାନ ନେବ। ଇ ପିଠାଟା ଆଉ କେନେ ପୁରବା, ଗୁଟେ ପିଠାକେ 5 ଟଙ୍କା ଲେଖା ହେନ୍ତା ଏ। ତ ମୋର୍ ମା ବି ଘାଏ ଘାଏ କଧରି ଦେସି ଆଉ କହୁଥାଏ ଯେ କିଏ ନୂଆ ମିଲତା ହେଲେ ଘିନୁଆ, ଲେକିନ୍ କାଁ କରବ, ଗୁଟେକେ 5 ଟଙ୍କା ଲେଖା ହେନ୍ତା ଏ। ଏଇଟା ବନାବ ଯେନ୍ତା ଶହେ ହେବା କିନି, ଘିନୁଆଟା ଆଉ କେନେ ଶହେ ହେବା। ତ ଆଜକା ଏତ୍କି ପିଠା ବନେଇଛୁଁ, ଯେନ୍ଟାକି ଦିଦି ନେବା ଆଉ ମୁଇଁ ନେମି, ଇଟା ଆନ୍ମି, ଆଉ ମୋର୍ ବହେନ୍ ଫେର୍ ଯିବା ବେଲେ ତାର୍ ଲାଗି ଫେର୍ ବନାବି।
ପିଠା ନେସି।
ମାସି ହେଲା।
ହେଲା ଜୁଗୁରା ବି।
ହଁ, ହେଲାନି।
ରୁଟି ପିଠାରେ ନିନି, ତୁଇ ବି ଆହଲେ ଏନ୍ତା ରୁଟି ପିଠା ଲାଗ୍ବା, କାଁ କହେବୁ ପରେ। ଅଛି ବାତ। ହଁ, ପଦେ ଫୁଲ୍ ଦେଇଦେଲେ ମାନେ ନା।
ମାଚିସ୍। ମାଚିସ୍ ସେ ଝରକା ନେ ଦେଖ। କେଡ଼େ ମୋଟାଟା ବନିଗଲା ରେ। कितना बड़ा बन गया। ଫୁଲ୍ ଚଢ଼େଇ ଦେ ସବକେ। ହଁ, ଖୁରି କେ ମଢ଼େଇ ଦେ। ହଁ, ନା, ସବକେ ମଖେଇ ଦେ। ଗୁଟେ ଗୁଟେ ମଙ୍ଗଳା ମା କେ। ହେ ଉପରେ ଖୁରି କେ ମଡ଼ା। ହଁ, ଦେ ପହେଲା। ଦେ। ଫୁଲ୍ ପାନ୍ ଗଡୁଛେ ଗୁଟେ ଦେବୁ।
ଇନେ ଛୋଟ୍ ନିନି ଗାଧି ସାରିଥିଲାନ, ଆଉ ଇଟା କରୁଥିଲା ପୂଜା। ଆଉ ଇଟା ଆମର୍ ବାବୁକେ ଦେଖୁନ୍, ଇଏ ବି ପଲେଇ ଆଇଲା ଇଠାନକେ।
ତ ବାରଟା ଦେଇଦିଅ ମୋର୍ ମାକେ।
ସରିଲା ତ?
ହଁ, ଧର। ଯା, ଦିଦି ସାଙ୍ଗେ ଜୁହାର ମାପୁରୁ କରବୁ, ଯା। ଯା, ଦିଦି ସାଙ୍ଗେ ଜୁହାର ମାପୁରୁ କରବୁ, ଯା। ଯା। ଯା, ହାଡ଼େ ଦେ। ଯା, ଜୁହାର ମାପୁରୁ କର। ହେ ଜୁହାର ମାପୁରୁ। ଜେ କରିଦେ। ଏଇଠି ଦେଖିଦେ, ଦିଦିକେ ଦେଖିଦେ, ଦିଦିକେ ଏ ନିକିଲା। ଜେ କରିଦେ।
ଏ, ଦେଖ, ଏ ଦେଖ।
ଏ ଜେ। ଏନି ଦେଖ, ତୋର ଜୁଏ ଅଲଗା। ସେ ଦେ ଉପର କରିଦେ, ହଁ। ଯାହା ପାରଲୁ ପାର ଥାଇ ଦେ, ପଛେ ମୁଇଁ ଚଢ଼ାମି। ତୁଇ ଏଖନ ଘଣ୍ଟି ବଜା ଆଉ ପୂଜା କର।
ଘଣ୍ଟି।
ଦୁର୍ଗା ମା ଦେ କରିଦେବୁ। ଦେ କରିଦେବୁ।
କେନ୍ତା କରସନ୍, ମୁଇଁ ତ ନାଇଁ ଜାନିଥାଇ।
ଆଉ ତୁଇ ଦେଖେ।
ପଛେ ଫୁଲ ମଖାଇ ଚାଲ।
ଚલો। ମୁଇଁ ମଖେଇ ଦେବି, ତୁଇ ଚଢ଼େଇ ନି ପାରେ।
ମୁଇଁ ବି ଆଇଛି କେଁ? ଆଇଛେ ତ। କାଣା କାଣା ବାହାର କଲେ ତତେ?
ଥାଇ ଦେ, ଖୁଚି ଦେ ସେ। ଏଇ ବା। ଭଲ ଲାଗୁଛି। ଏନେ ଫୁଲ ଉପରେ ଚଢ଼େଇ ଦେ। ହଁ, ହେନେ। ହେନେ ଚଢ଼େଇ ଦେ ଖୁରିକେ, ଖୁରିକେ, ଖୁରିକେ।
ତ ଦେଖିଲେ ଆମର୍ କ୍ୟୁଟ୍ ବାବୁକେ କେନ୍ତା କରୁଥିଲା ଯେ, କେନ୍ତା ରକମ୍ କରୁଥିଲା ଯେ, ତାର୍ କଥା ଶୁନବାର୍ ଲାଗି କିନି ବଢ଼ିଆ ଲାଗ୍ସି। ଆଉ ଯେନ୍ଟା କହବ କିନି ଇଟା କର୍, ସେଟା କର୍, ଏନ୍ତା କର୍ କହିଲେ ବି ହେନ୍ତା କର୍ସି। ତ ହେନ୍ତା ଏ ବହୁତ ଖୁଜା ଲାଗ୍ବା ପଲାଲେ ଆମେ। ତ ଇଟା ହଜବେଣ୍ଡ ବି ପଲେଇ ଆସିଥିଲେ ନ, ଆଉ ତାପରେ ଫୋନ୍ କରିଥିଲେ 12:30 ବଜେ ନିକେ ମୁଇଁ ପହଞ୍ଚି ଯିବି କହିକିରି, ଲେକିନ୍ ଆସୁନ୍ ଆସୁନ୍ 1-1:30 ବଜି ଯାଇଥିଲା ନ। ତ ଆଇଲେ କି ଇଟା ଖାଇବାର୍କେ ଦେଇଦେନୁ, ଛୁଆମାନେ ଖାଇଲେନ, ଆମେମାନେ କେହି ନୁହେଁ ଖାଉଁ। ତ ଆଜ୍ ତାକର୍ ହଜବେଣ୍ଡକେ ମାଇନ୍ କରା ହଉଛେ, ଯେନ୍ଟା କି ତାପରେ କିନି ଏଇଟା ତାଙ୍କର ପହିଲି ବାର ଦଶହରା ମାସର, ଇ ଦଶହରାର କହୁଁ। ତାପରେ ମଝିତି ଆଏସନ୍ ଦେଖେଇକି, ବାକି ଇ ବର୍ଷ ଦେଖେଇ ନେବାର୍ ଲାଗି ବି ନି ଆସି, ତ ଏଇଟା ନେବାର୍ ଲାଗି ସିଧା ଡାଇରେକ୍ଟ ଆଇସନ୍। ତ ଏଇଟା କାଲକା ଯେନ୍ ରନ୍ଧା ହେଇଥିଲା ମଟନ୍ କିନି, ତ ମା ହେଟା ମଟନ୍ ରଖିଥିଲା, କାଏଁଯେ କି ଆଜ୍ ଶନିବାର, ତ ଆଜକା ଭଲଟା ମିଲେନି, ଯେନ୍ଟା ଥିବା ବାସି ତିଆସିଟା, କାଲିର କଟା ଚୁପାଟା ରଖିଥିସନ୍, ତ ହେଥିର୍ଲାଗି କିନି ଏଇଟା କାଲକା ରନ୍ଧା ହେଇଥିଲା ବେଲେ ସେ ମଟନ୍ ଏଇଟା ରଖା ହେଇଛେ। ତ ତାପରେ ଏଇଟା ଖାଉଛନ୍। ତ ବାହାରମା ଫେର୍ ଏତ୍କେ।
हम भी आए, हम भी आते हैं।
ବାବୁ।
କାଣା କେନ କରି ତ ଦେଇଛେ। ଆଉ ବାକିଟା କେନ୍ତା କରବି? ତୁଇ ତ ସେନ୍କେ ଭାଗବୁ ଏଛେନ୍।
ସବୁଦିନ ଦେବି ନା। କଞ୍ଚା।
ଇନ ରହିଯାଇଥିତି ବୋଲେ କରିଦେଇଥିତି।
କିଏ ସବୁଦିନ ଲାଗି?
ହଁ।
ଏ ମା, ସବୁଦିନ ଲାଗି ରହିପାରିବି ଆଉ।
ମୁଇଁ କିନି ହେଟା କପଡ଼ା ଲତା ଜୁଗରାଲି, ଯେନ୍ଟାକି କପଡ଼ା ଲତା ସବୁ ଇଦି ସିଦି ପଡ଼ିଥିଲା, ତ ସବୁ ଜୁଗରା ସମରା କରଲି। ଆଉ ଆଇବ ବୋଲେ ଦୁଇ ତିନିଟା ବେଗ୍ ଥିସି, ଯିବ ବୋଲେ କିନି ଡବଲ୍ ବେଗ୍ ହେଇଯିସି। ତ ସବୁ ଜୁଗରେଇଛେଁ, ଅଧା ଶାଢ଼ୀ ମାନେ ବି ଛାଡ଼ି ଦେଇଛେଁ, ପଛେ ନେମି ବୋଇଲି। ଏଇଟା ମୋର୍ ଦିଦି ବି ବାହାରି ବୁହୁରା କରି ରେଡ଼ି ହେଇଗଲାନ। ଆଉ କିନି ଏଠାନେ ଆମର୍ ବାବୁର ମନ୍ ପୁରା ଦୁଃଖ ହେଇଯାଇଛେ, ଯେନ୍ଟାକି ତାପରେ କହୁଥିଲା ରହିଯାରେ ଦିଦି, ଆଉ ଏକ ଚୁପିଆ ଏଇଟା ସୋମବାର ଦିନ ଯିବ ଗଜଲକ୍ଷ୍ମୀ ପୂଜା ଦେଖିକିରି କହୁଥିଲା। ତ ମୁଇଁ ତାହାକେ କହିଲି ଯେ କେନେ ଗଜଲକ୍ଷ୍ମୀ ପୂଜା ଯଦି ଦେଖିଲେ ନିନି ମୁଙ୍କର ସ୍କୁଲ ଆବସେଣ୍ଟ ହେଇଯିବା ବୋଇଲି, ତ ସବୁଦିନ ଲାଗି ରହିଯା କହିକିରି କହିସି। ତ କାଁ କର୍ମା, ସବୁଦିନ ଆଉ ରହି ହେବା କେଁ ବୋଇଲି ହେଟା।
12ରେ।
ସେ ତିଲକ ଦେବାକେ ଆମେ ଆଇଛୁ ସେ ପୂଜା।
ମୋର ଏଇଟା ମୋବାଇଲ। ଇମା କେନ୍ତା ଭରମା ରେ?
ଦିଅ, ଭିତରେ ଗୁଟେ।
ଧର। ଆନ୍ ଦେ ତ ଶୁନେ ଗୁଟେ। ଆଉ କାଣା ଧରବାର ଅଛି କେନ୍ତା? ଟେମ୍ପୁ ଗୋଟେ କରି ପକା ତ, ଏନୁ ଜଣେ ପଲେଇ ଯିବା ଟେମ୍ପୁ ଥି, ଛକ ତକ୍ ସବୁ ଧରିକରି। ଏଟା କାଣା? ଏଟା ଜୁତା ହେ, ଦେଖ ନ। ମୁଁ ରାଖି। ଭାଙ୍ଗିଥିଲା ନା ଗାଁରେ ଆଗରୁ।
ଏନ୍ତା ଛୋଟ।
ଛାଡ଼ିଦେବି। ହଁ, ଚାଲୁଥିବା ତ।
ଏନ୍ତା ଗାର୍। ହେଲା, ସଫେଦ ହେଲା।
ପୁଛି ଦେନ ଟିକେ ହେନ।
ହେଲା, ଯାଉଛ ନା ପୁଣି? ଆଜ ରାନୀ ଘରେ ନି ଯାଇନ ଉପର କିନାରେ। ଫେର୍ କେତେ?
ତ ଆମେ ଇଟା ଘରୁ ବାହାରିକିରି ପଲେଇ ଆସ୍ନୁ ଆମର୍ ଛକ୍କେ, ବେହେରାମାଲ ଛକ୍କେ, କାଏଁଯେ କି ହଜବେଣ୍ଡ ବସ୍ ଥି ଆସିଛନ୍ ନେବାର୍ ଲାଗି। ତ ଇଥର କିନି ଗାଡ଼ି ନେଇକିରି ଆଏସନ୍, ବାକି ଇଥର କିନି ଯେନ୍ ଦିନ ନେଇକି ଆଇଛନ୍ କିନି ଆଏଜ୍ କା, ତ ଆଏଜ୍ ଅଫ୍ କରିଛନ୍ ତାପନେ, ତ ଗାଡ଼ି ଗୁଡ଼ା ବି ଛାଡ଼ି ଦେଇଛନ୍। ତ ହେଥିର୍ଲାଗି ସେ ବସ୍ ଥି ନେଇ ଯାଇଛନ୍। ତ ଆମେ ଯିମୁ ବସ୍ ଥି। ତ ଇଟା ଛକ୍ ନେ ଟାକିଛୁଁ ବସ୍। ତ ମୋର୍ ବହେନ୍, ମୋର୍ ଭାଇ, ମୋର୍ ନାନୀ, ମୋର୍ ମା, ବାପା, ଆମର୍ କ୍ୟୁଟ୍ ବାବୁ ସମସ୍ତେ ଛାଡ଼ି ଆଇଛନ୍ ଇଟା ଛକ୍ ନିକେ। ଆଉ ଇନେ କିନି ଗଜଲକ୍ଷ୍ମୀ ପୂଜା ଆମର୍ ହଉଛେ। ଆମର୍ ଇ ଘର୍ ଆମର୍ ଯେନେ ପଡ଼୍ସି କିନି, ଦୁହି ସାଇଡ଼୍ ଆଡ଼େ କିନି ଗଜଲକ୍ଷ୍ମୀ ପୂଜା ହେସି, ବଢ଼ିଆ ଲାଗ୍ସି, ପାଖେ ପାଖେ ହେସି। ତ ଇଟା ଆମର୍ ଛକ୍ ନେ ଗୁଟେ ହଉଛେ, ଆଉ ଗୁଟେ ସେ ଆମର୍ ଯେନ୍ କୀର୍ତ୍ତନ ହେସି କିନି, ହେନେକା ଗୁଟେ ଗଜଲକ୍ଷ୍ମୀ ପୂଜା ହଉଛେ, ଦୁଇ ଜାଗା। ତ ବଢ଼ିଆ ଲାଗ୍ସି, ଦୁର୍ଗା ପୂଜା ଲେଖେ ଲାଗ୍ସି ଇନେ ବି। ଆଉ ସବୁ ମତଲବ ଅର୍କେଷ୍ଟ୍ରା ଫାର୍କେଷ୍ଟ୍ରା ବି କରସନ୍, ଏଥିଲାଗି ଧୁମଧାମ୍ କରି କରସନ୍ ବୋଲିକିରି କିନି ଏଇଟା ମୋର୍ ଭାଇ କହୁଥିଲା ନି ଯା ବୋଲିକିରି, ଦେଖମା ବୋଲୁଥାଏ। ତ ହେନ୍ତା। ତ ଇନେ ଆମେ ବସ୍କେ ଟାକି ଟାକି କଥା। ଆଉ ଇନେ କିନି ମୁଇଁ ଆମେ ଆଇଲୁ ଲମିଲୁମା କରି ବେଲେ କିନି ଆମର୍ ହେ ଛୋଟ୍ ବାବୁକେ କିନି ମୁଇଁ ଦେଖି ନି ପାରଲି କହୁନ୍, କେନ୍ତା କରୁଥିଲା ତାର୍ ମୁହଁକେ। ଆମେ ଜୁହାର୍ ଜୁହାର୍ କଲୁ, ହରବର ତରବର ବସ୍ ଥି ଆଇନୁ ବେଲେ କିନି ହରବର ତରବର କିନି ହେଟା ବାହାରି ଗନୁ ସେନେ। ତ ମତେ ଟିକେ ଖରାପ ଲାଗଲା କହୁନ୍, ଛୁଆର ମୁହଁକେ ଟିକେ ଦେଖିଲି ନି ଗା, କେନ୍ତା କରୁଥିଲା କହିଲି। ଆଉ ଫେର୍ ଘରକେ ଫୋନ୍ କଲି, ଆଉ ମୋର୍ ବହେନ୍କେ ଫୋନ୍ କଲି ଆଉ କହେଲି ତାହାକେ, ଆମର୍ ସୁନିକେ, କି ବାବୁକେ ପଠେଇଦେ ମା ଘରର୍ ସାଙ୍ଗେ, ମୁଇଁ ଟିକେ ଦେଖ୍ମି ବୋଇଲି। ତ ଫେର୍ ମା ଘରେ କିନି ମା ବାପା ବାବୁକେ ନେଇକିରି ହେଟା ଆଇଲେ ବେଲେ କିନି ଫେର୍ ଇଟା ଆମର୍ କ୍ୟୁଟ୍ ବାବୁକେ ଟିକେ ଦେଖ୍ଲି ବେଲେ ଭଲ୍ ଲାଗଲା। ତ ଚିହ୍ନି ପକାଲାନ ବେଲେ ଇଟା ଆଇନୁ ବେଲେ କିନି ସେ ଦେଖଲା ଆଉ ଦେଖୁନ୍ ଇଟା ହଜବେଣ୍ଡ ନେ ପାପ ହେଇଛେ, ଅଚିହ୍ନାର୍ ବିଲକୁଲ୍ ନି କରେ, ଆଉ ପୁରା ପାପ ହେଇଯିସି। ଆଉ ଏଟା ପାପ ହେଇଛେ ଆଉ ଅଛେ ନ ଯେ ଅଛେ ନ କନା ଗୋ, କିଛି ନି କରବାର୍, ପାପ ହେଇଛେ ନ ଇଠାନେ। ତ ହେନ୍ତା। ତ ଇଟା ଟେମ୍ପୋ ମାନେ ସବୁ ଅଛେ ଏଇଠାନେ, ବସ୍ ନୁହେଁ ଆସେ। ଯଦି ବସ୍ ଆସ୍ବା ବେଲେ ଯିମୁ, ଆଉ ନାଇହେଲେ ଦେଖମା ଯେନ୍ଥି ହେଲେ ପଲାମା। ଟାକିଛୁଁ ତ ବସ୍ କେ, ଅଧା ଲୋକ୍ କହୁଛନ୍ ବସ୍ ଆଉ ନିନ ବୋଲିକିରି କହୁଛନ୍। ତ ଦେଖମା କେନ୍ତା ହେବା ଯେ।
କାନ୍ଦଲା। ଆଇମୁ ଫେର୍ ଆଇମୁ ଆଇମୁ।
ବସ୍ ନି ଆସ୍ଲା ବେଲେ କିନି ଆମେ ପଲେଇ ଆସ୍ନୁ ମେଜିକ୍ରେ ଇଟା। ଆଉ ଛୋଟ୍ ବାବୁ କିନି କାନ୍ଦୁଥିଲା, ଲହପୁଥିଲା କେତନିଟେ, ତ ତାହାକେ ଦେଖିକିରି କେତେ ଖରାପ ଲାଗଲା। ଆଉ ଇ ଟାଇମ୍ଟା କିନି ଗୁଟେ ଝି ହି ଜାନି ପାର୍ସି କେନ୍ତା ଲାଗ୍ସି ଯେ ମା ଘର୍ନୁ ଶ୍ୱଶୁର୍ ଘର୍ ନିକେ ଆସ୍ବ ବେଲେ। ଦଶହରା ମାସେ କିନି ଆଇବ ଲମି ଲୁମା କିରି ବେଲେ କିନି ବଡ଼ା ମନ୍ ଦୁଃଖ ଖରାପ, ମନ୍ଟା ଦୁଃଖ ହେଇଯିସି, ଖରାପ ଲାଗ୍ସି। ଲେକିନ୍ କାଁ କର୍ମା, ଆଏଜ୍ ନି ହେଲେ କାଏଲ୍ ତ ଆସ୍ବାର୍ ଲାଗି ପଡ଼ବା। ତ ଇଟା ବାବୁକେ ହେଟା ସୋର୍ କରୁଥିନୁ ଆମେ।
ଟ୍ରକ୍ ତ ତାହେଲେ ଟ୍ରକ୍ ସାଇଡ୍ କରିଛ।
पहली बार 10 ମାସ ହେଇଗଲା ନା।
ମେଜିକ୍ ଥି ଆଇଲୁ ଘଡ଼ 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 କିରି। ତ ବଡ଼ ନିନି କିନି ତାହାକେ ଭଲ୍ ନି ଲାଗୁଥିଲା କହୁନ୍, କାହିଁକି ତାହାକେ ଭଲ୍ ନି ଲାଗେ ଏନ୍ତା ବସ୍ ମଟର୍ ଥି। ବାକି ମୁଇଁ କହେସିଁ ଯେ ଯେନ୍ଟା ସୁବିଧା ହେବା ହେଥି ହିଁ ଆଏବାର୍ ଯିବାର୍ ଲାଗି ଅଭ୍ୟାସ୍ କରବାର୍ କଥା। ମାନେ ନି ନ କି ସବୁବେଲେ ବାଇକ୍ ଥି ଯିମି କି ସବୁବେଲେ ଚାର୍ ଚକିଆ ଥି ଯିମି ବୋଲିକିରି, ହେନ୍ତା ନୁହେଁ। ଯେତେବେଲେ ଯେନ୍ ସୁବିଧା ହେଲା ହେତି ଯିବ। ବାକି ଇଟା ପହିଲି ବରଷ୍ ଆମେ ମେଜିକ୍ ଥି ଆଇସୁଁ, ତ ହେନ୍ତା। ବାକି କିଛି କଥା ନି, ମତେ ତ ଭଲ୍ ଲାଗ୍ଲା। ଆଉ ଖାଲି ନିନିକେ ଟିକେ, ବଡ଼ ନିନିକେ ଟିକେ ସେ ଟିକେ ପସନ୍ଦ ନି କରେ ହେନ୍ତା ଭିଡ଼୍ ଭଡ଼କା, ତ ହେନ୍ତା। ତ ଏଇଟା ପଲେଇ ଆଇଲୁ ଆମର୍ ବ୍ରଜନଗର। ବ୍ରଜନଗର ନୁ କିନି ଏଇଟା ହଜବେଣ୍ଡ ଫୋନ୍ କଲେ କାହାକେ, ଏଇଟା ତାଙ୍କର୍ ସାଙ୍ଗେ କରସନ୍ କହ ଡ୍ୟୁଟି, ତ ତାହାକୁ ଫୋନ୍ କଲେ, ତ ସେ ଆଇଲେ ହେଟା ଗାଡ଼ି ନେଇକିରି।
ଆଉ ଇଟା ଫେର୍ ଆମେ ଯାଉଛୁଁ ଘରକେ। ଆଉ ବନିନି କହେଲା ଘରକେ ଗଲେ ଘର ଦୁଆର ଅବସ୍ଥା ହେଇଥିବା ଜାନଲା କଥା ଏ। ତ ମୁଇଁ ଘରକେ ଗଲେ ଖାନା ପିନା ନି କରେ, ଆଉ ମୋର୍ ଲାଗି କାଣା କାଣା ଇନୁ ନେଇଦିଅ ଯେ ମୁଇଁ ଖାଏମି ଆଉ ଶୁଇବି ସିଧା ବଏଲା। ତ ଆଜକା କିନି ଗ୍ରହଣ ବି ଧରବା ଏଛେନ୍। ତ ଚାଲୁନ୍ ଘରକେ ଯିମା, ହେତ୍କେ ଦେଖମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଟା ହଉଛେ ସନ୍ଧ୍ୟା ବେଲର ଟାଇମ୍, ଆଉ ଟାଇମ୍ ହଉଛେ 7 ବଜବା ନୁହେଁ ବଜେ, 7 ବଜବା 20 ମିନିଟ୍ ବାକି ଅଛେ। ଆଉ ଏଛେନ୍ ଆମେ ଏଇଟା ପହଞ୍ଚନୁ। ତ ଘରର ହାଲତ କାଣା କହେମି, ମୁନୁସ୍ ନି ରହେଲା ଲେଖେ ପୁରା ହେଇଛେ ଘର ଦୁଆର ପୁରା। ତ ପୁରା ଇଦି ସେଦି କପଡ଼ା ଲତା, କେନ୍ ଦିର୍ କପଡ଼ା କେନ୍ ଦି କାଣା କିଛି କିଛି ଆମେ ବିଲକୁଲ ନି ପାଇବାର୍ ନ। ତ ମୁଇଁ ଦେଖଉଛେଁ ଆପଣମାନକେ।
ଘର ଦୁଆର ପୁରା ଡଷ୍ଟ ସରସର ହେଇଛେ, ପୁରା ଅନ୍ଧୁ କହୁତ୍ ନି କହୁତ୍ ନ କେତେ ହେଇଛେ। ଗୋଡ଼ ଯେ କିନି ପୁରା କଲିଆ କଲିଆ ହେଇଯାଉଛେ। ବେଡସିଟ୍ ଫେଡସିଟ୍ ସବୁ ହେନ୍ତା ପଡ଼ିଛେ। ଇଟା ଦେଖୁନ୍, କେନର୍ ବହି କେନ୍ ଠାନେ, କାଏଁଟା କେନ୍ କାର୍ଟୁନ୍ ସଜେ ସଜେ ଯେନ୍ଟା ଥିସି କିନି ହେଟା ସବୁ ଇଦି ସେଦି ପଡ଼ିଛେ। ତ ଲେଡ଼ିଜ୍ ଗୁଟେ ଯଦି ଘରେ ରହିଲେ କିନି ସଫା ସୁତର କରିକିରି ରଖି ହେସି, ବାକି ଜେଣ୍ଟସ୍ ମାନେ ଆଉ କାଣା କରବେ? ବାକି ବନ୍ଧା ଚତରା ତ କମ୍ ସେ କମ୍ କରି ପାରବାର୍ କଥା। ବାଢ଼ୁନ୍ ବୁଢ଼ା ଅଛେ, ଧୁଆ ପୁଛା ଆଉ କିଏ କହୁଛେ? ଧୁଆ ପୁଛା ଏମାନେ ଆଉ କାଣା କରିପାରବେ କି? ବନ୍ଧା ଚତରା ବି କିଛି ନି, ପୁରା ହେନ୍ତା ହେଇଛେ, ଅସ୍କଟ ପସରା ହେଇଛେ ସବୁ ଦିଟା ଦେଖୁନ୍। ଆଉ ହଜବେଣ୍ଡ ହେଲେ କମ୍ ସେ କମ୍ ବନ୍ଧେଇ ବୁନ୍ଧା ହେଲେ ଦେଇଥିତେ। ଆଉ ଯଦି ବନ୍ଧା ଚତରା ଯଦି କଲେ କିନି ସବୁ ସଫା ସୁତର ଲାଗ୍ସି ହେନ୍ତା ଏ। ଆଉ ଇଟା ଦେଖୁନ୍, କମ୍ପାସ୍ କୁମ୍ପାସି କେନ୍ତା ପଡ଼ିଛେ। ସେ ନିନିର ସବୁ ବେଗ୍ ଥି ଭରି ଭୁରା କରି ରଖିଥିନୁ, ତାର୍ ପଢ଼ା ଲେଖା ଖାତା ବହି ଯାହା ଥିଲା କିନି ସବୁ ରଖିଥିନୁ। ବାକି ଇଟା ବାହାରେ ସବୁ ପଡ଼ିଛେ, ବେଗ୍ ବି ସବୁ ଚେନ୍ ଖୁଲା ଅଛି, ସେ ବହି ଟେବୁଲ୍ ବି ହେନ୍ତା ପୁରା ପଡ଼ିଛେ। ତ ହେନ୍ତା ଏ।
ତ ପୁରା ସବୁ ଅବସ୍ଥା ଏ। ଆଉ ନିନି ତ ପୁରା ଇଠା ନି କହୁଁ ପୁରା କିଁ କିଁ କରୁଛେ ଇଟା, ମୋର୍ ଜିନିଷ୍ ପତ୍ର ଇଦି ସେଦି ପଡ଼ିଛେ କହିକିରି। କାଁଜେ କି ଆମେ କିନି ସୋମବାର ଦିନ ଆଇଥିତୁ, କାଁଜେ କି ଆଜକା ଇଟା ଗ୍ରହଣ ଧରବା ବୋଲଛନ୍ ଏଛେନ୍କା ରାତି, ଆଉ କାଲ୍କା କିନି ପ୍ରତିପଦା ଏ ବୋଲିକିରି ଆମେ ପଲେଇ ଆଇଲୁ ଏଛେନ୍କା। ନାଇହେଲେ ସୋମବାର ଦିନ ଆଇଥିତୁ। ବାକି ସୋମବାର ଦିନ କିନି ସକାଲୁ ନିନିର ପରୀକ୍ଷା ଅଛି, ଛୋଟ ନିନିର, ତ ହେଥିଲାଗି ଆମେ ପଲେଇ ଆଇଲୁ। ଦେଖଲୁ କି ତାର୍ ବେଗ୍ ପତର, ତାର୍ ସବୁ କମ୍ପାସ୍ ପେନସିଲ୍ ହଜି ହୁଜା ଯାଇଛେ ଇଦି ସେଦିକିରି। ସବୁ ରଖି ରୁଖା କରି ଯାଇଥିଲା, ବାକି ସବୁ ଫେର୍ ଇଦି ସେଦି ହେଇଯାଇଛେ। ତ ମୁହୁଁ ଏଟା ଫେସକଉଛେ, କାନ୍ଦୁଥିଲା ହେତେବେଲେ, ଆଉ ମୋର୍ କାହିଁ କାହିଁ ଗଲା ସବୁ ବୋଲିକିରି। ତ ସବୁ ଫେର୍ ଖୁଜବାର୍ ଲାଗି ପଡ଼ବା। ତ ଚାଲୁନ୍, ବହୁତ ବୁତା ମତଲବ କରବାର୍ ଅଛେ। ଆଉ ମୁଇଁ ଯିସି ପହେଲା ବାର ଦେଖା ସବୁ ଦେଇଦେମି, କାଁଜେ କି ଅନ୍ଧାର ହେଇଯିବା, ଫେର୍ ଗ୍ରହଣ ଧରବା, ହେଥିଲାଗି ବାର ଦେଖା ସବୁ ମୁଇଁ ବାଟି ଦେସି, ହେତ୍କି ପଛେ ଦେଖ୍ମି, ହେବା ବେଲେ ଭିଡ଼ିଓ କରବି, ନାହେଲେ। ବଡ଼ ନିନି ବି ପୁରା ମୁଡ଼େ ହାତ ଦେଇ ଦଉଛେ ପୁରା, ନି କହୁତନ। ତାର୍ ବି ସାମାନ ପତର ଇଦି ସେଦି ହେଇଯାଇଛେ, ହେଥିଲାଗି। ତ ଯିସି ମୁଇଁ ପହେଲା ବେଡସିଟ୍ କେ କିନି ଅଲଗାମି, ଆଉ କାଁଜେ କି ନିନି କିରକିରଉଛେ, ବେଡସିଟ୍ ଅଲଗା କର, ବନ୍ଧା ଚତରା କର ବୋଲଛେ। ବେଡସିଟ୍ ଅଲଗାସି, ବନ୍ଧା ଚତରା କରସି। ଆଉ ହେତ୍କେ ଭୋଗ କହୁଛେ ଟିକେ, ଯେନ୍ଟା ଆନିଛେ ବାର ଦେଖା ସେଟା ବାଟ୍ମି। ରହ, ଏଇଠି ଅଲଗେଇ ଦେ ପହେଲା।
ହେନ୍ତା ଏ ଦେଖିଲେ ବିନା ଲେଡ଼ିସ୍ରେ ଘର୍ କେନ୍ତା ହେସି ଯେ, କେନ୍ତା ଅସ୍କଟ ପହର ହେଇକିରି ପଡ଼ିଥିସି ଯେ। ତ ସେଟା ମୁଇଁ ବେଡସିଟ୍ ଫେଡସିଟ୍, ବେଡସିଟ୍ ବୋଲେ କାଣା କି ବେଡସିଟ୍କେ ଅଲଗେଇ ଦେଲି, ଆଉ ହେତ୍କେ ନିନିକେ କହିଲି ଯେ ତୁଇ ଇଟା ଲଗା ନୂଆ ବେଡସିଟ୍ ଅଲଗାଟା ବୋଲିକିରି। ତ ସେ ବେଡସିଟ୍ ଲଗଉଛେ। ତାପରେ ଇଟା କିନି ମୁଇଁ ଶାଢ଼ୀ ଚେଞ୍ଜ ନୁହେଁ କରେ। ଆଉ ଏଛେନ୍ ଗ୍ରହଣ ଲାଗ୍ବା ବେଲେ କିନି ସେ ବାଟ୍ ଦେଖା କି ପଛେ ନେଇଦେମି ବେଲେ କି ଖାଏବା ନି ଖାଏବା ବୁଆ ବୋଇଲି କିନି ସାଙ୍ଗେ ସାଙ୍ଗେ ମୁଇଁ ପହେଲା ବାଣ୍ଟିକିରି ଆଏସି, ଦେଇ ଦୁଆକିରି ଆଏସି। ଆଉ ହେତ୍କି ଫେର୍ କିନି ମୁଇଁ ମୋର୍ ଯାହା ବୁତା ଅଛେ ହେଟା କର୍ମି ବଏଲି। ଆଉ ରନ୍ଧା ବଢ଼ା ତ ଆଜ୍ କିଛି ଭାତ୍ ଭୁତା ନି ରାନ୍ଧେ, ରୁଟି ଟିକେ କରିଦେମି। ଆଉ ହଜବେଣ୍ଡ ଫେର୍ କହିକିରି ଯାଇଛନ୍ ଯେ ମୁଇଁ ଇଟା ଭାତ୍ ନି ଖାଏ ଆଉ ରୁଟି ବି ମୋର୍ ଲାଗି ନି ବନାବ ବୋଲିକିରି କହିଛନ୍। ତାପରେ ଯାଇଛନ୍ କେନ୍କେ, ତ ତାଙ୍କର୍ ଲାଗି ବି ରୁଟି ଦେଖ୍ମି, ଦୁଇ ପଟ୍ କେତେ ବନେଇଦେମି, ଖାଇବେ ବୋଲେ ଖାଇବେ, ନାହେଲେ ଥିବା। ବଡ଼ ନିନି ବି ନି ଖାଏ, ଏଗ୍ ରୋଲ୍ ନେଇକିରି ଆସିଥିଲେ, ତ ଦୁହି ନିନି ଗୁଟେ ଗୁଟେ ଏଗ୍ ରୋଲ୍ ଖାଇଛନ୍। ଆଉ ମୁଇଁ ବି ନି ଖାଏ ରୁଟି, ପିଠା ଖାଇଦେମି ବୋଲଛେଁ। ତ ଇଟା ବାଟ୍ ଦେଖା ସବୁ ବାହାର କରୁଛେଁ, ମୋର୍ ବଡ଼ମା ଘରର୍ଟା, ମୋର୍ ମା ଘରର୍ଟା, ମୋର୍ କାକି ଘରର୍ଟା, ସବକରିଟା ଇଟା ମିଶେଇକିରି ମୁଇଁ ଦେମି ଏକ ଚପିଆ। ଆଉ ପ୍ଲେଟ୍ ମାନକେ ସବୁ ଇଟା ବାହାର କରି ଦଉଛେଁ ଗୁଟେ ଗୁଟେ, ଯେନ୍ଟା ହେବା କହୁଁ, ଯେତ୍କି ହେବା। ତ ବେଶୀ ଘର୍ ତ ମୁଇଁ ନି ଦିଏଁ, ପଡ଼ା ସାରା କହୁଁ, ପାଖେ ପାଖେ ଯେ ଯେନ୍ତା ଦିଆ ନିଆ ହେସୁଁ କିନି ଆମେ ଯେ ଯେ ହେନ୍ତା ମୁଇଁ ଦେସି। ତ ହେନ୍ତା ଏ। ଆଉ ଇଟା ସବୁ ପ୍ଲେଟ୍ ମାନକେ ମୁଇଁ ବାଢ଼ି ଦେଲିନ। ଆଉ ବଡ଼ ନିନିକେ ଯେ ଇଟା ଦେଇକି ଯା କହିଲେ ସେ ନି ଯାଏ, କିଛି ଜିନିଷ୍ ସେ ନି ଯାଏ, ପଡ଼ା ଭିତରକେ ହିଁ ନି ଯାଏ। ତ ସବୁ ମତେ ହିଁ କରବାର୍ ଲାଗି ପଡ଼୍ସି। ତ ସବୁ ଇଟା ମୁଇଁ ଜୁଗୁରେ ଜୁଗୁରା କରିକିନି ଫେର୍ ଟିକେ ଭଲ୍ କରି ରଖିଦେବି, କାଏଁଯେ କି ବିଲେଇ କିନ୍ଦ୍ରି ବୁଲୁଛେ ଘରେ, ତ ଇଟା ଅଇଁଠା ଉଇଁଠି କରିକିରି ପକେଇଦେବା। ତ ନିନିକେ ଇଟା ମୁଇଁ କହିଲି ଯେ ତୁଇ ଜୁଗିଥିବୁ, ମୁଇଁ ଇଟା ଦେଇକିରି ପଲେଇ ଆଉଛେଁ ସାଙ୍ଗେ ସାଙ୍ଗେ କହିକିରି।
ବାଟ୍ ଦେଖା ମୁଇଁ ଦେଇକିରି ଆସ୍ଲି ଆଉ ଦୁଇଥର କିରି ନେଲି, ଦେଇକିରି ଆଇଲି। ଆଉ ହେତ୍କେ କିନି ମୁଇଁ ଇଟା ରୁଟି ବନାଲି, ରୁଟି ଆଉ ଆଲୁ ଭଜା କର୍ଲି। ତ ବାପାକେ ବି ମୁଇଁ ଇନ ଖାଇବାର୍କେ ଦେଇ ଦେଇଛେଁ, ତାପରେ ଖାଉଛନ୍। ଆଉ ବେଶୀ ନି ଖାଏ ବଏଲେ, ତାହାକୁ ଚାରିଟା ରୁଟି ଦେଇଛେଁ ଆଉ ଆଲୁ ଭଜା ଦେଇଛେଁ। ଆଉ ବାଟ୍ ଦେଖା ମୁଇଁ ଯେନ୍ଟା ଆନିଥିଲି କିନି, ତ ସେଟା ବାଟ୍ ଦେଖା ଦେଇଛେଁ, ତ ଖାଇବେ। ଆଉ ଏତ୍କି ଜଲ୍ଦି ଜଲ୍ଦି ଖାଇଦେଲେ ଗଲା ବୋଇଲି ମୁଇଁ, କାଏଁଯେ କି ଫେର୍ ଗ୍ରହଣ ଧରଲେ ଫେର୍ ଖାନା ପିନା ନି କରନ୍ ବୋଲସନ୍। ତ ଏଇଟା ଛୋଟ୍ ନିନିକେ ଉଠାଲି, ତାପରେ ହେଲେ ପଟେ ରୁଟି ଖାଇମି ବୋଇଲା, ତ ରୁଟି ଆଉ ଆଲୁ ଭଜା ସେ ହେଲେ ଖାଉଛେ। ଏଇଟା ବଡ଼ ନିନି ତ ନି ଖାଏ, ସେ ଆଗରୁ କହିଦେଇଥିଲା ମୁଇଁ ନି ଖାଏ ଘରକେ ଗଲେ କହିକିରି, ରୋଲ୍ ଗୁଟେ ଖାଇକିରି ତାପରେ ହେଲେ ଶୁଇ ପଡ଼ଲାନ। ତ ହେନ୍ତା ଏ। ତ ଏଇଟା ଥିଲା ଦଶହରା ମାସର ଲାଷ୍ଟ ଭିଡ଼ିଓ, ଯେନ୍ଟାକି ଆଉ ଲମ୍ବା ନି କରେ ଭିଡ଼ିଓଟା, ଇନନ ମୁଇଁ ରଖୁଛେଁ। ଟାଇମ୍ ଦେଖୁନ୍ ହେଇଗଲାନ 9। ତ ଆଗ୍କେ କିନି ଇନର୍ ଭିଡ଼ିଓ ଦେଖବାର୍କେ ପାଇବେ ଆପଣମାନେ। ତ ମୁଇଁ ବତାମି ଆପଣମାନକେ, ଦେଖାମି ଦଶହରା ମାସର କପଡ଼ା କେନ୍ କେନ୍ଟା ଦେଇଛନ୍ ଯେ କାଣା କାଣା ଦେଇଛନ୍, ଆଉ ମୋର୍ ଭାଇ ଦାଦା ମାନକେ ମୁଇଁ କାଣା କାଣା ଦେଲି ଯେ ସେଟା ବି ବତାବି। ତ ହେନ୍ତା ଏ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ। ରହିଲି, ଟାଟା।